ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଏହି ଘଟଣାରେ ସମ୍ପୃକ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ସହିତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ରାଜ୍ୟ କଂଗ୍ରେସ ପକ୍ଷରୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏହି 6 ଘଣ୍ଟିଆ ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସ, ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଦଳୀୟ ନେତା ଓ କର୍ମୀମାନେ ସଦର ମହକୁମାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବାରମ୍ବାର ତାଗିଦ ସତ୍ତ୍ୱେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କ ଦାଗୀ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ବସେଇକି ପ୍ରମାଣିତ କରୁଛନ୍ତି ଯେ ତୁମେ ଯାହା କରୁଛ କର, ମୁଁ ତୁମ ସହିତ ଅଛି ଏବଂ ତୁମକୁ ସୁରକ୍ଷା ଦେଉଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କେବଳ ମମିତା ମେହେର ପାଇଁ ନୁହଁ, ଓଡ଼ିଶାର ଅଗଣିତ ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ।
ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଆମେ ମଥାପାତି ମାନି ନେଉଛୁ ଏବଂ ଏ ନବୀନ ସରକାର ସମୟରେ ସମଗ୍ର ନାରୀ ଜାତିର ସୁରକ୍ଷା ଆଜି ବିପନ୍ନ। ତେଣୁ ଆମ ମା ଭଉଣୀମାନଙ୍କର, ଓଡ଼ିଶା ନାରୀମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନରେ ସାମିଲ ହୋଇଛି।
ବିଜେଡି ସରକାର, ଏ ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ନାରୀମାନେ ଆଜି ଅସହାୟ ହୋଇପଡ଼ିଛନ୍ତି, ନାରୀମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର, ତାଙ୍କ ପ୍ରତି ନିର୍ମମ ହତ୍ୟା ଏବଂ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ଆଜି ଏ ବିଜେଡି ସରକାରରେ ସୀମା ଟପି ଯାଇଛି। ତେଣୁ ଏ ବିଜେଡି ସରକାରର ଏଇଭଳି ନୀତିକୁ ଆମ୍ଭେ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଏହିସବୁ କାର୍ଯ୍ୟକ୍ରମରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ବହିଷ୍କାର କରାଯାଉ ନାହିଁ। ସେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। ଆଜି ଜନସାଧାରଣଙ୍କୁ ସଚେତନ କରାଯାଉଛି କଂଗ୍ରେସ ଦଳ ତରଫରୁ। ଏଇଭଳି ଦୁରାଚାରୀ ଦୁଷ୍କର୍ମକାରୀ ଏଇ ଦଳକୁ, ଏ ବିଜେଡି ସରକାରକୁ ଏ ଗାଦିରୁ ହଟାନ୍ତୁ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ଆଗରୁ ଆଜି ଦିନରେ ଓଡ଼ିଶା ବନ୍ଦ, 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ଗତକାଲି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜିର ଯେଉଁ ଡାକରା ବା ବନ୍ଦ ଡାକରା, ଏହା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସକାଳଠାରୁ ବର୍ତ୍ତମାନ ଆମେ ଏ ଡାକରା ଏବଂ ବନ୍ଦ ପାଳନକୁ ପାଳନ କରୁଛୁ। ରାସ୍ତାଘାଟ ଆମେ ଜୋଲ ଜୋଲମ ଆମର କେହି କୌଣସି ବ୍ଲକରେ କରୁନାହାନ୍ତି। ସମଗ୍ର ଜିଲ୍ଲାରେ 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଆଜିର ଏ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଅହେତୁକ ଭାବରେ ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ନାରୀ ନିର୍ଯାତନା ଏବଂ ନାରୀ ହତ୍ୟା କାର୍ଯ୍ୟକ୍ରମକୁ ବିରୋଧ କରି 4.5 କୋଟି ଓଡ଼ିଆ କେବେ ନୀରବରେ ନୀରବଦ୍ରଷ୍ଟା ରହିବେ ନାହିଁ। ସରକାର ଯେଉଁ ଯେତେ ବୁଦ୍ଧିବିଦ୍ୟା କରି ଏହାକୁ ଚାପି ଦେବାକୁ ଚେଷ୍ଟା କଲେ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର 4.5 କୋଟି ଲୋକ ନୀରବଦ୍ରଷ୍ଟା ନ ହୋଇ ଏହାର ପ୍ରତିବାଦ ଜୋରସୋର ଭାବରେ ଗ୍ରାମାଞ୍ଚଳରେ କରିବେ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।